ନବମୀ ଆଜି 4 ଦିନ ହେଲା ଗଲାଣି, ରାତି ପାଇଲେ ଚୈତ୍ର ପୁନେଇ। ଏ ଗାଁରେ କେହି ଟିକେ ରଙ୍ଗ ଲଗେଇବାକୁ ଆସୁନାହାନ୍ତି। ଆରେ ମାତ୍ର 10 ଟଙ୍କା, ଏ 10 ଟଙ୍କାରେ ଚାରି ଚାରିଟା ଛୁଆ କେମିତି ଚଳିବ କହିଲ? ଆଚ୍ଛା, ସିଏ ଯୋଗଳିକା ଯାଇ କୋଉ ରୟାଲ ରିପେୟାରରେ କି ଡ୍ୟୁଟି କରୁଛି ଯେ ଫୋଟା ପାଉଲାଟି ବି ଦଉନି। ଏ ଯୋଗଳିଆକୁ ମରଣ ଯାହା ନ ହଉଛି। ଧନ ଭାଇ ଯାଇଥିଲା ଯେ ତାର ଆଜି କଣ ହେଇଛି ସିଏ ବି ଆଜି କିଛି କହିଲେ, ମୁଁ କେମିତି ଚଳିବି କହିଲି? ଭାଇ ଭାଇ, ଏ ତମେ ଆଇଛ? ଏତେ ଦିନ ହେଲା ତମେ ଦେଖା ନଥିଲ।
ଇରେ ବାହାଘର ତୁ ସାଡକୁ ଯାଉନୁ, ଆଡ଼େ କଣ?
ଇଏ କୁଆଡକୁ ଯିବି?
ବାହାଘର ସେ ରାଜା ଘର ସେ ଆଜି ଖୋଜିଗଲେ।
ମଲା ହେଇଠି ବା ଇଏ ଆସୁନା। ଏ ମା ମାଉସୀ ମାନେ ତ ସବୁ 20 ଟଙ୍କା ହେଲା। ଏ 20 ଟଙ୍କା କଣ ଚଳିବ କହିଲ? ଏ କଳାସ ଭାଇ, ଏ ଆସୁନ, ଆସ ବା।
10 ଦିଟା ନେଇଯିବୁ।
ମୁଁ କଣ ଅଳତା ନାହିଁ?
ଏ ଅଳତା ନକଲେ ତା
ଆମ ଘର ଆଡ଼କୁ ଯାଇଥାନ୍ତୁ, କାହିଁକି ଯାଇଥାନ୍ତୁ?
ମାନେ ସୀତାକୁ ଦିଅନି।
ଚିତା ଆଉ କେତେ?
ଆଉ କଣ?
ତାକୁ ଝିଅକୁ ଡାକିଥାନ୍ତୁ।
ଏ ପଇସା ନେଲେ ମୋ ଛୁଆ ଚଳିବେ କେମିତି?
ପଇସା ଦବ।
କିଏ ଦବ କି? ଆଉ ସେଇ କଥା କହୁନ। ପିଲା ମାଗୁନାହିଁ, ଯାହା ତ ପଇସା ନଦେଲେ ନାହିଁ, ସେ ସକ ବୋଉ କହିଲା ସକ ଦବ। ମୁଁ କେମିତି ଚଳିବି କହିଲି? ସକ କଣ ପାଟି ଖାତା ଲେଖିବୁ ନା କଣ? ଏରା ଆସ ପା, ଆଉ ଡେରି ନ କରି ଆସ। କେ ନାଇବ କେ ନା ବଳତା ଆସ ଗୋ କେ ନାଇବ। ଏ ମତ କନ୍ୟାରେ ନାକ ମମି ଦେବି, ଏ ମତ କନ୍ୟାରେ ନାକ ମମି ଦେବି, ଝୁରି ହେଇଥିବେ ନାଗରବର ଆସ ଗୋ କେ ନାଇବ କେ ନା ବଳତା ଆସ ଗୋ କେ ନାଇବ। ପାଣି ଘେନି ଆସ ମୋ ପାଖରେ, ପାଣି ଘେନି ଆସ ମୋ ପାଖରେ ବସ, ଯାଉନା ନକର ଚିନ୍ତା ଆସ ଗୋ। ମାଲ କେହି ରାଜି ହଉନାହାନ୍ତି କାହିଁକି ବା? ବହୁତ ଦିନ ହେଲା ଆସି ଆସି ଆଜି ଦିହ ବସଲା, କେହି ଆଉ ପସନ୍ଦ କରୁନାହାନ୍ତି। କିଛି ମୁଇଁ ନାଇଁ ନଥିବେ ସଂସାରେ କେହି। ଏ ମତଳତା ଆଣିଛି ମୁଁ ନାଇଁ ନଥିବେ ସଂସାରେ କେହି।
ସେ ମତେ ଅଳତା ଆଣିଛି ମୁଇଁ ନାଇଁ ନଥିବେ ପାଣିରେ ନିଆଁ ଚମ ପାଣିରେ ନିଆଁ ଚମ ପାଖରେ ଚାଉଳ ସେରକୁ କର ଚିନ୍ତା ଆଶା ଗୋ କେ ନାଇବ କେ ନା ଅଳତା ଆଶା ଗୋ କେ ନାଇ। ଏଇଟା ସହଜେ ତ ଥଣ୍ଡା ହେଇଛି, କଣ୍ଠଟା ମୋର ପଡିଯାଇଛି। ଏଇଟା ଡାକି ଡାକି ଏତେ ମା ମାଉସୀ ଡାକିଲେ କେହି ଜଣେ ଆସୁନାହାନ୍ତି। ଆଚ୍ଛା, ମୋ ପିଲା ଛୁଆ କଣ କହିବି କହିଲ?
ପଳେଇ ଯା, ସର୍ଟ ମାରିବ, ସର୍ଟ ମାରିବ।
ଏ କେହି ବଙ୍ଗଲତା ଗୋ ଆସ ଚିତା କୁଟି ଲେଖିଦେବି ଶୁଆ ସାରି ଭାବୁଥିବେ ରାମ। ଲେଖିଦେବି ଶୁଆ ସାରି ଭାବୁଥିବେ ରାମ। କିଶୋର ସଙ୍ଗେ କିଶୋରୀ, କିଶୋର ସଙ୍ଗେ କିଶୋରୀ, ସଖୀ ଲଳିତା ଗୋ ଆସ ଚିତା କୁଟି ଦେବି। ଲବଙ୍ଗ ଲତା ଗୋ ଆସ ଚିତା କୁଟି ଦେବି। ସେ ଅଙ୍କିଦେବୀ ହନୁମନ୍ତ ହସ୍ତେ ଥିବା ତାପ। ଅଙ୍କିଦେବୀ ହନୁମନ୍ତ ହସ୍ତେ ଥିବା ତାପ। ବାଟୁଳି ମାରେ ଭରତ, ବାଟୁଳି ମାରେ ଭରତ, ସଖୀ ଲଳିତା ଗୋ ଆସ ଚିତା କୁଟି ଦେବି। ଲବଙ୍ଗ ଲତା ଗୋ ଆସ ଚିତା କୁଟି ଦେବି।
ନା ଧରି ଡାକି ଡାକି ତ ଆସୁଥିଲା, ତୁ ଯାଇ ଦେଖେ।
ମୁଁ ଜାଣା ନାଇଁ ନାଇଁ, ତମେ ମିଛ କହୁଛ।
ସତ କହୁଛୁ।
ଏ ସେ ତ ଡ୍ୟୁଟି ଯାଇଛି, ଅଳ୍ପ ସାଇକେଲ ପେଲି ପେଲି, ପଇସା ପତ୍ର ନାହିଁ, ଗାଡି ଫାଡି ନାହିଁ, ସାଇକେଲ ପେଲି ପେଲି ଧରିକି ଯାଉଛନ୍ତି।
ଆରେ ମନୁ ଶୁଣୁ, ଡ୍ୟୁଟିକି ଯାଉଥିଲା, ଅଧା ବାଟରୁ ଫେରି ଆସି କଣଟା ଖୁସି ଖବର ପାଇଛି।
ହଁ, ଖୁସି ଖବର ପାଇନା ସେ କଚେରୀ କଥା ପାଇ ବସି ମଦ ପିଉଯିବା।
ହଁ, ନା, ସେ ଜୋରେ ଖୁସିରେ ଦୌଡ଼ି ଦୌଡ଼ି ଆସୁଥିଲା, ତତେ ଖୋଜୁଥିଲା।
ହଁ, ମତେ ଖୋଜୁଥିଲା।
ହଁ,
ଏ ମତେ କାହିଁକି, ମୋର ତାଙ୍କର କଣ କାମ?
ଘରେ ପାଇଲାନି, ଚାରିଆଡେ ବୁଲି ଖୋଜୁଛି। ଯାଇ ଦେଖ ସେ କଣ ଭଲ ଖୁସି ଖବର ଆଣୁଛି, କିଛି ରୋଜଗାର ବୋଧେ ହବ ମୁଁ ଭାବୁଛି।
ହଁ, ଭଲ ଖୁସି ଖବର ଆଣିଛନ୍ତି।
ହଁ ହଁ
ହଉ ହଉ, ହଁ, ମୁଁ ଯାଉଛି। କାଲି ଏତେ କଥା କହିଲି, ସତରେ କହିଲେ ଆଇଲେ।
ହଁ।
ଆଜି ତ କିଛି ନାହିଁ, ସଣ୍ଡେ ଫଣ୍ଡେ।
ଶଳା ଓଲେଇ, ଏ ଓଲେଇ ମାଇକିନା ଗୁଡା ଖାଲି ଉପରେ ଆସିକି ଧକ୍କା ହଉଛନ୍ତି। ଏ ଏମିତି କଣ ବାଡେଇ ହଉଛ? ଏ ଶଳା ଏ ଗାଁରେ ଏମିତିଆ ଓଲେଇ ମାଇକିନା ଗୁଡାକ ଶଳା ଉପରେ ବାଡେଇ ହଉଛନ୍ତି। ଓ ଶଳା ଛୋଟା କରିଦେଲା ଗୋଡଟାକୁ ନା ତ
ଓହୋ, ଏ ଯୋଗଳିଖିଆ ଯାକ ବାଡି ପକେଇବା ଖଟି ପିଇକିରି ଏତେ କଣ ନାଟକ ଲଗଉଛନ୍ତି।
ଶଳା ଛୋଟା ହେଇଗଲା ଆଉ।
ଖଟି ପିଇକିରି ଜାଣିଛନ୍ତି ଝିଅ ପିଲାଙ୍କ ଉପରେ ଜାଣିଛନ୍ତି ବାଡି ହଉଛନ୍ତି। ଯୋଗଳିଖିଆ ଯାକ ହାପୁଟେ ପରେ ଖଟୁ ମୁଠା ଖାଇ
ହେ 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 ମାଇକିନା ହେ ଲୋ,
ଇଏ କେନେ
ଇଏ ତୁ ଆଇଛୁ, ମୁଁ କହୁଛି ଆଉ କିଏ, ଏମିତି ବାଡେଇ ହଉଛୁ କଣ?
ଇଏ ବାଡି ତେମେ ଡ୍ୟୁଟି ଯାଇଥିଲ।
ଇରେ ତୁ ଶଳା ସେ ଧରମ ଭାଇ ଘରକୁ ଯାଇକି ଯେମିତି ଓଲେଇ ହେଇଗଲୁ ଶଳା ଏମିତି ଉପରେ ବାଡେଇ ହଉଛୁ କଣ?
ଏ ଧର୍ମ ତ କଣ ହେଇଛି? ଏଇଟା ଧର୍ମ ତ କଣ ହେଇଛି କିଛି କହୁନି, ଆଉ ଧର୍ମ ଭାଇ ଦେଖି ବାଡେଇ ହେଇଗଲା।
ହଁ, ଇରେ ଏମିତି ବାଡେଇ ମୁଁ ଖୋଜୁଛି ଇଏ ପଞ୍ଚାୟତ ସାରା ମୋର ପାଇଗଲାଣି।
କାହିଁକି କହୁଛ?
ତୁ କୋଉଠି ଗଳିଛୁ, କୋଉଠି କହୁଛୁ, ମୁଁ ଆଉ ପାଉନି ତତେ। ଏମିତି ଗଳୁଛୁ କଣ ଓହ୍ଲେଇ ଗାଁରେ?
ମଲା, ମୋର ସାଡେ କେତେ କାମ ଆଜି ବା, ଚାରି ଚାରିଟା ଛୁଆଙ୍କୁ ମୁଠୁ ପୋଷିବି କେମିତି? ତମେ ତ ଡ୍ୟୁଟି ଗଲ, ଗୋଟା ପଇସା ଜିନ୍ଦଲ ବାଲା ଦେଲେ ନା ଅଲି ଜିନ୍ଦଲ ଦେଲେନି।
ଆଉ ତୁ ତ ଏକୁଟିଆ ପଶୁଛୁ, ଆଉ ସବୁ ଯାକ ନେଇକିରି ସେ ଧରମ ଭାଇକି ଦଉଛୁ।
ଆଉ ମୁଁ ପଇସା କେତେ ପୋଷୁଛ?
ଆରେ କହୁଛୁ
ଧରମ ଭାଇକି ଦେବୁନି? ଧରମ ଭାଇ ତ ଭଲ ମନ୍ଦ ମୋର ସବୁ ବୁଝିଲା। ଆଉ ତମେ ତ ତମର ଡ୍ୟୁଟି କର, ପଇସା ଆଣି ଫଟି ପି ନାଟ କର।
ମୁଁ ଏ ଦୁନିଆ ସାରା, ଏ ପଞ୍ଚାୟତ ସାରା ଖୋଜି ସାରିଲିଣି।
ଥାଉ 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 ଥାଉ,
ପଞ୍ଚାୟତ ସାରା ତୋତେ କାହିଁ ଖୋଜୁଛି ସେ କଥା ପଚାରୁନୁ ମତେ।
କାହିଁ କହୁଛୁ ତୋର କହିଲୁ?
ହଁ, କାହିଁ ଖୋଜୁ?
କାହିଁ କହୁଛୁ?
ଏଇଠି ଯା, ପାଖକୁ ତା ପାଖକୁ ଆସିନୁ କହିବି। ଏମିତି ଓହ୍ଲେଇ ତ ବାଗିଆ ବାଡେଇ ହଉଛୁ କଣ?
ପାଖକୁ ତ କତିକି ଆସ, ଇଏ ଦୋଷ ନା।
ସେଇଠି ଠିଆ ହ, ସେଇଠି ଠିଆ। ଶୁଣୁ ଶୁଣୁ ଶୁଣୁ, ରାଜାଙ୍କର ଆଜି ବାହାଘର। ମୁଁ ତତେ ସେଇଥିପାଇଁ ଖୋଜୁଛୁ। ଇଏ ପଞ୍ଚାୟତ ସାରା ଖୋଜି ସାରିଲିଣି। ସେ ରବି ତୋ ଧରମ ଭାଇ, ତା ଘରକୁ ଯାଇଥିଲି, ସେଠି ନାହୁଁ, ଆଉ କାହା ଘରେ ଯାଇକି ଗଳିଛୁ। ଶଳା ଏମିତି ଓହ୍ଲେଇ ହଉଛୁ।
ମୁଁ ଅଶୋକ ଘରକୁ ଯାଇଛି।
ହଁ, ତାକୁ ପୁଣି ଅଶୋକକୁ ଧରମ ଭାଇ କରିସାରିଲୁ।
ସେ ମୁଣ୍ଡେ ନା।
କାହିଁ ଏ ଯୋଉ ନମିନି ହେଇଛି ସେ ତପନ ଭାଇ, ତାକୁ ତା ଘରକୁ ଗଲୁନୁ?
ତା ବା ମୋଟାଟା,
ହଁ, ମୋଟା ସେ ବଢିଆ ହେଇଛି ନା, ସିଏ ବଢିଆ ଧରମ ଭାଇଟା।
ଏ ବା ହୁଣ୍ଡାଟା ସେ। ନା ନାଇଁ, ସେ ନୁହଁ, ଅଶୋକଟା ଭଲ ଧର ଭାଇ।
ଆଉ ହଁ, ରାଜାଙ୍କର ବାହାଘର, ମୁଁ ତତେ ଇଏ ପଞ୍ଚାୟତ ସାରା ଖୋଜୁ, ତୁ ଆ ଘରେ ଗଳେ, ତା ଘରେ ଗଳେ, ତା ଘରେ ଗଳେ, ଏମିତି ଓହ୍ଲେଇ ଗାଈ ବାଗିଆ ଏଠି ସେଠି ଗଳି ଗଳିକି ମୁଁ ପଞ୍ଚାୟତ ସାରା ଖୋଜୁଛି।
ହଉ ରାଜାଙ୍କର ବାହାଘର ହଉ ନହେଲେ ମନ୍ତ୍ରୀଙ୍କର ବାହାଘର ହଉ, ମୁଁ ଯାଇପାରିବିନି, ଯାଇପାରିବିନି।
ଏ ଶୁଣୁ,
ତମେ ତମର ଯା।
ଆଲୋ ଏ ଚାନ୍ଦିଆ ମା ଜଲଦିଆ କରିବା ବିବାଘର।
ଆରେ ଉଚନ କିଆ ହେଉ ଖଣ୍ଡିଆ, ଆରେ ଉଚନ କିଆ ହେଉ ଖଣ୍ଡିଆ, ମୁଁ ଯାଉଛି ମୋ ବାପା ଘର।
ଆଲୋ ଚାନ୍ଦିଆ ମା ଜଲଦିଆ କରିବା ବିବାହ। ଆଲୋ ଏ ଚାନ୍ଦିଆ ମା, ଜାଣିଛୁ ରାଜାଙ୍କର ଆଜି ଚାରି ପୁଅ ଚାରିଟା ବୋହୂ, ଏକ କାଲେ ବାହାଘର, ଚାରି ଚାରିଟା ଏକାଥରେ ବର୍ଷକର ବାହାଘର।
ହଉ,
ଆଲୋ କଣ, ମୁଁ ଏକୁଟିଆ ଯାଇକି ସେଠି ବାହାଘର କରିବି?
ମୁଁ ଯାଇପାରିବି।
ଆଲୋ ଏ ଚାନ୍ଦିଆ ମା, ଆଲୋ ଖାଇବା ପରେ ପଡିଲା ମୋର ସଜାଡି ରଖ ତ ପାତ୍ର।
ସେ ପେଟୁର ଆଉ ଜୀବିକା ନାହିଁ, ସେ ପେଟୁର ଆଉ ଜୀବିକା ନାହିଁ, ସେ ପେଟୁଟା ଜଗନ୍ନାଥ।
ଏ ଚାନ୍ଦିଆ ମା ଜଲଦିଆ କରିବା ବିବାହ। ଆଲୋ ଏ ଚାନ୍ଦିଆ ମା, ଆଲୋ ଚାରି ପୁଅ ଚାରିଟା ବୋହୂ, ରାଜା ଆଜି ବାହାଘର କରୁଛନ୍ତି, ମୁଁ ଏକୁଟିଆ ସେଠି ଯାଇକିରି ବାହାଘର କରିବି?
କଣ ହେଲା? ହଁ, ମୁଁ ଯାଇପାରିବି।
ଡେରି ହଉଛି, ରାଜା କେତେବେଳୁ ଖବର କଲେ, ବହୁତ ଡେରି ହଉଛି। ଆରେ ଏତେ ଡେରି କରନା, ଆଉ ବୁଲେ ନା। ଆରେ ଆଉ କଣ କରିବା ସେଠି ଜାଣିଛୁ?
କଣ ହବ?
ଆଲୋ ଆଉ ଗୋଟିଏ କନ୍ୟା ଧରି ବସିବି ମୁଁ।
ହଇରେ ଯୋଗଣିକିଆ ପାଣି ପଶା ରକତ ବଢିଆ। କଣ କହିଲୁ, କଣ କହିଲୁ? ଆଉ ଗୋଟେ କନ୍ୟା ନେଇ ତୁ ବେଦି ଉପରେ ବସି ବାହା ହବୁ?
କଣ ଭୁଲ କହିଲି?
ଏଇଠି ମୁଁ ନଥିଲେ ବା
ହଁ, ଇଏ ଓଲେଇ, ଏ ଓଲେଇ ମାଇକିନିଆ, ଏ ରହିଥା ରହିଥା, ଏ ଶୁଣୁ, ଏ ଶୁଣୁ।
ପରୀକ୍ଷା।
ହଁ,
ସେ ଝାଡୁ ପାହାଡ଼େ ପିଠି ଭାଙ୍ଗିବି, ଛାଡି ଆମ ବାପା ପାଶ। ସେ ଝାଡୁ ପାହାଡ଼େ ପିଠି ଭାଙ୍ଗିବି, ଛାଡି ଆମ ବାପା ପାଶ।
କରିବା ବିବାହ। ଏ ରହିଥା।
ଏ ଜଗଣିକା ଗୋଟେ
ଓଲେଇ, ଏ ଶଳା ଓଲେଇ ମାଇକିନାଙ୍କର ଏତେ ବୁଦ୍ଧି ସଟେ ଯେ ଶଳା ଯେତେ ଯୋଗ୍ୟତା ହେଲେ ବି ସେଇ ଚୁଲି ମୁଣ୍ଡକୁ ଯୋଗ୍ୟ। ଏଗୁଡାକର ଆଉ କଣ ଅଛି କି?
ଚାରି ଚାରିଟା ଛୁଆ ମୋର ଅନାଥ ହେଇଗଲା।
ଓଲେଇ ମାଇକିନିଆ, ଶଳା କଥା ଶୁଣୁ।
ଇଏ କହିଲେଣି ଆଉ ଗୋଟେ ଭାଇ କାହାକୁ
ଆରେ କଥା ଶୁଣୁ, ଏ ଓଲେଇ ମାଇକିନିଆ, ଟିକେ କଥା ଶୁଣୁ। ଏ ଶୁଣୁ, ଏ ଶୁଣୁ ଶୁଣୁ, ମୁଁ କଣ କହୁଛି। ଶଳା ଏ ଏତେ ଓଲେଇ ମାଇକିନା ଗୁଡା, ଏତେ ଉଣ୍ଡି ଇଏ ମାଇକିନା ଜାତି, ଯେତେ ଶିକ୍ଷିତ ହେଲେ ବି ତମେ ସେଇ ଚୁଲି ମୁଣ୍ଡକୁ ଯୋଗ୍ୟ। ଶଳା କଥା କିଛି ବୁଝିପାରୁନା।
ଆଉ ଗୋଟେ ଭାଇ ତାକୁ ରଖି ମୁଁ ଯାଉଛି।
ଆରେ ଏ ଶୁଣୁ ଶୁଣୁ, ଏ ଶୁଣୁ ଶୁଣୁ, ଏ ଶୁଣୁ।
ମୁଁ କଣ କହୁଛି ନ ଶୁଣିକିରି ତୁ ଖାଲି ଓହ୍ଲେଇ ତ ଆଜ୍ଞା ହଉଛୁ।
ଆଉ କଣ ଅଛି ଯେ କଣ କହିବ?
ଆରେ ଶୁଣୁ, ମୁଁ କଣ କହିଲି। ଆଉ ଗୋଟା କନ୍ୟା କିଏ ସେ କଣ ଶୁଣି ଏଠି ମୋ ପାଖକୁ ଆ, ସେଇଠି ଠିଆ ହ।
କଣ ଦେବା ଟିକେ ମତେ ଲଗେଇ କଣ କରିବ ଟିକେ?
ଆରେ ଓହ୍ଲେଇ ମାଇକିନା ଶୁଣୁ, ମୁଁ ଆଉ ଗୋଟା କନ୍ୟା କିଏ ସେ କଣ ପାଇଁ କହିଲି ନ ଶୁଣିକିରି ଏତେ ବ୍ୟସ୍ତ। ଶଳା ଓହ୍ଲେଇଙ୍କ ବାଗିଆ ତ ହଉଛୁ, ହୁଣ୍ଡିଟା କିଛି ଜାଣିନି।
ଆଖି ଆଗରେ କହୁଛି ଆଉ ଗୋଟେ ବାହାରେ, ମୁଁ ଆଉ ପୁଣି କଣ ବୁଝିବାକୁ?
ଶଳା ଏତେ ହୁଣ୍ଡି ତୁ ଆଉ ବଣ୍ଡ ପାଣିଆ କରିବୁ।
ସେ ବିବାହ ହବନି।
ତୁ ବୋହୂକୁ ଆଣିକିରି ଆସିବୁ, ମୁଁ ପୁଅକୁ ଆଣିକିରି ଆସିବି। ବାମୁଣ ବେଦିଆ ପରେ ବଇଛି, ତା ବାହାଘର କରିବେ। ଆମେ ଦି ଜଣ, ତୁ ଧରିବୁ ବୋହୂକୁ, ମୁଁ ଧରିବି ପୁଅକୁ।
ହଁ।
ସିଏ ଯେତେବେଳେ ଦୁବ ବରକୋଳି ପତ୍ର ତୋ ଉପରେ ପଡିବ, ମୋ ଉପରେ ପଡିବନି?
ହଁ।
ପୁଅ ବୋଉ ଉପରେ ପଡିଲା, ତୋ ଉପରେ ପଡିବ, ମୋ ଉପରେ ପଡିବ।
ହଁ।
ଶଳା ତୁ ସେତେବେଳେ କନ୍ୟା ହବୁ, ମୁଁ ସେତେବେଳେ ବର ହେବି। ଆମେ ଦି ଜଣଙ୍କ ତାଙ୍କର ବାହାଘରକୁ ଆମର ବାହାଘର ହେଇଯିବ।
ମୁଁ ତ ଜାଣିଛି।
ଶଳା ଓହ୍ଲେଇ ମାଇକିନା ତ ହୁଣ୍ଡି ଗୁଡାକ ତମେ ବୁଝିଲେ ସିନା ହନ୍ତା।
ମୁଁ କହୁଛି ତମେ ଡ୍ୟୁଟି ଯାଉଛ, କାହାକୁ ଭଲ ପାଇବା ଗୋଟେ ବାହାଘର।
ଆଉ ଶଳା ଏତିକି ବୁଝିଲେ ଆଉ କଣ କରିବ ତମେ?
ଆଜ୍ଞା।